ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେଉଁଟାକି ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଡିସ୍କସ୍ କରିବି କି ଆପଣଙ୍କର ଯେଉଁ ରହିଲା GDS ବା ଗ୍ରାମୀଣ ଡାକ ସେବକର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ଯେଉଁଟାକି ଆପଣ ଭେରିଫିକେସନ୍ ଟାଇମ୍ରେ ଆପଣମାନଙ୍କୁ ଶୋ କରିବାକୁ ପଡ଼ିଥାଏ ଏବଂ ଯଦି ସେଇ ଡକୁମେଣ୍ଟ ଆପଣ ଶୋ କରେଇ ନ ପାରିବେ, ଦେନ୍ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚର୍ ଅଛି ବା ଆପଣଙ୍କର ଯେଉଁ ନାମ ବାହାରିଥିବ, ଆପଣ ସିଲେକ୍ସନ୍ ହେଇଥିବେ, ଆପଣ ରିଜେକ୍ଟେଡ଼୍ ହେଇଥିବେ by the post of Department of Post ଯେଉଁ ଇଣ୍ଡିଆ ଆମର ରହିଲା। ତ କ'ଣ କ'ଣ ଡକୁମେଣ୍ଟ ଦରକାର ଭେରିଫିକେସନ୍ ପାଇଁ, ତ ସେ ସବୁ ପିଲା ବହୁତ କମେଣ୍ଟ କରୁଥିଲେ। ଆମ ଓଡ଼ିଶା କଥା ଯଦି ମୁଁ କହିବି, ଆଜି ଜୁଲାଇ 1 ହେଲା ଏବଂ ଜୁଲାଇ 2 ପର୍ଯ୍ୟନ୍ତ ହେଉଛି ଲାଷ୍ଟ ଡେଟ୍ ଆପଣମାନେ କହିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, କ୍ଲିଅରଲି ଏଠି ମେନସନ୍ ଅଛି, ଯେଉଁମାନେ ସବୁ ସିଲେକ୍ସନ୍ ହେଇଛନ୍ତି ତାଙ୍କର ଡିଭିଜନାଲ୍ ଯେଉଁଠି ଦେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବିଫୋର୍, ଦେଖନ୍ତୁ ଏଠି ଲେଖା ହେଇଛି, ବିଫୋର୍ 2/7/2022 ପୂର୍ବରୁ ସେମାନେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରେଇ ନିଅନ୍ତୁ। ତ ଜୁଲାଇ 2 ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଆଜି ତ ହେଉଛି ରଥଯାତ୍ରା, ପ୍ରାୟ ଆଜି ଛୁଟି ଥାଇପାରେ, ଯଦି ବି ଛୁଟି ନଥାଇପାରେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେହେତୁ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଜବ୍ ଆସୁଛି ଇଣ୍ଡିଆ ପୋଷ୍ଟଟା, ତ ସେଥିପାଇଁ ଆପଣମାନେ କ'ଣ କରିବେ, ଆଜି ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଥିବ ଏବଂ ଯେଉଁମାନେ ଆଜି କରି ନ ପାରିଛନ୍ତି, ଲାଷ୍ଟ ଡେଟ୍ ଆପଣଙ୍କର 2 ତାରିଖ ହେଉଛି ଲାଷ୍ଟ ଡେଟ୍ ଅଛି। ତ 2 ତାରିଖ ବି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରାଇ ପାରିବେ। ତ ମେନ୍ କଥା ରହିଲା, କ'ଣ କ'ଣ ଆପଣଙ୍କର ଯେଉଁ ସ୍ପେସିଆଲି କେଉଁ ଡକୁମେଣ୍ଟ ଦରକାର ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ, ଯେଉଁଟାକି ଆପଣ ସେଇ ଡକୁମେଣ୍ଟ ଯଦି ଆପଣମାନେ ଧରିକି ଗଲେ, ଦେନ୍ ଆପଣ ଡେଫିନେଟଲି ରିଜେକ୍ଟ ହେବେ ନାହିଁ। ତ ଚାଲନ୍ତୁ ତା ଉପରେ ଏବେ ଡିସ୍କସ୍ କରିବା। ତ ଏଇଟା ରହୁଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, ଯଦି ଆପଣମାନେ ଦେଖିପାରୁଥିବେ, list of document for the document verification in GDS recruitment 2022। ତ 2022ର GDSର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ତ ତା ପାଇଁ କ'ଣ କ'ଣ ଆମର ଡକୁମେଣ୍ଟ ଦରକାର ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ତ ସେ ସବୁ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଆଲୋଚନା କରିବି। ଟୋଟାଲ୍ ଆପଣମାନଙ୍କୁ ଯେଉଁଟା ଆପଣମାନେ କହିପାରିବେ ରାଇଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। କିଛି ଇଆଡ଼ୁ ସିଆଡ଼ୁ ଯେଉଁ ଅନ୍ୟ ଯେଉଁ ବି ଯାହା ବି ସବୁ କହୁଛନ୍ତି, ଯେଉଁମାନେ ସବୁ ଇଆଡ଼ୁ ସିଆଡ଼ୁ ଡକୁମେଣ୍ଟ, ତ ସେ ସବୁ ଡକୁମେଣ୍ଟ କିଛି ବି ଆବଶ୍ୟକତା ପଡ଼ିନଥାଏ। ମୁଁ ଯେଉଁ 8ଟା ଡକୁମେଣ୍ଟ ଆପଣମାନଙ୍କୁ କହିବି ବା ଯେଉଁମାନେ ସବୁ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯେଉଁମାନେ ପ୍ରଥମ ରାଉଣ୍ଡର ଯେଉଁ GDS result ବାହାରିଛି, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ କଟିଯିବେ ଏବଂ ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନେମ୍ ବାହାରିବ, ସେମାନଙ୍କ ପାଇଁ ବି ମଧ୍ୟ ମୁଁ କହୁଛି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଯେତେବେଳେ ଆପଣ ସେକେଣ୍ଡ ସିଲେକ୍ସନ୍ରେ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ସନ୍ ହେବେ, ସେତେବେଳେ ଆପଣଙ୍କ ପାଖକୁ ସିଷ୍ଟମ୍ ଜେନେରେଟେଡ଼ ମେଲ୍ ଯିବ, ନହେଲେ କଲ୍ ଯିବ। ଯେତେବେଳେ କଲ୍ କି ମେସେଜ୍ ଯିବ, ଆପଣମାନଙ୍କୁ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିଥାଏ। ତ ସେଇ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେଇଥାଏ, ଆପଣମାନେ ଆଜି ଏ ଭିଡ଼ିଓରେ ଜାଣିବେ। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜ୍ ୟୁଜୁଆଲ୍ କଥା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯଦି 1 ନମ୍ବର କଥା ଦେଖିବା, ଆପଣଙ୍କର ଦରକାର ହେଉଛି 1 ନମ୍ବରରେ ଗୋଟେ ଆପଣଙ୍କର HSC certificate କମ୍ ମାର୍କସିଟ୍। ମାନେ ଆପଣଙ୍କର ଏଇଟା ଯେଉଁ ରହିଲା କି HSC marksheet, ଏଇଟା ଆପଣଙ୍କର 10th marksheet ଆପଣମାନେ କହିପାରିବେ। ତ ଆପଣ ଯେଉଁ ମାର୍କ ଆପଣମାନେ ଦେଇକି ଫର୍ମଟିକୁ ଆବେଦନ କରିଛନ୍ତି, ଯେତେବେଳେ ଆବେଦନ କରିବା ଟାଇମ୍ରେ ଯାହା ବି ମାର୍କ ଆପଣଙ୍କର ଥିଲା, ତ ସେହି ମାର୍କର ଗୋଟେ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନିହାତି ଥିବ। ଆପଣ 10th pass କରିଛନ୍ତି ମାନେ ତ 10thର ଆପଣଙ୍କର ମାର୍କସିଟ୍ ଦରକାର। ଏବଂ ଦେଖନ୍ତୁ, ବିଭିନ୍ନ ବୋର୍ଡ଼ର ସବୁ ବିଭିନ୍ନ ସିଷ୍ଟମ୍ ସବୁ ଅଛି। ତ ଆମର ଯେଉଁ ଓଡ଼ିଆ ଯେତିକି ସବୁ CHSE ପିଲା ଯେଉଁମାନେ ସବୁ ରହିଲେ, ଆପଣମାନେ କହିପାରିବେ ଓଡ଼ିଆ ମିଡ଼ିୟମ୍ ପିଲା, ତ ତାଙ୍କର ହେଉଛି ଗୋଟେ, ସେଥିରେ ଆପଣଙ୍କର ମାର୍କସିଟ୍ ଦେଖିବାକୁ ମିଳିବ, ତା ସହ ସେଠାରେ ଆପଣଙ୍କୁ ସାର୍ଟିଫିକେଟ୍ ଦେଖିବାକୁ ମିଳିବ। କିନ୍ତୁ ଗୋଟେ ଗୋଟେ ଆପଣଙ୍କର CBSE medium ହେଉ କିମ୍ବା ଅନ୍ୟ ଯେଉଁ ମିଡ଼ିୟମ୍ ହେଉ, ତାଙ୍କର ଦୁଇଟା, ଗୋଟେ ମାର୍କସିଟ୍ ପାଇଁ ଗୋଟେ ସାର୍ଟିଫିକେଟ୍ ଥାଏ, ଗୋଟେ ସାର୍ଟିଫିକେଟ୍ ପାଇଁ ଥାଏ। ତ ଯେଉଁ ପିଲାଙ୍କର 10thରେ ଦୁଇଟା ସାର୍ଟିଫିକେଟ୍, ଗୋଟେ ସାର୍ଟିଫିକେଟ୍ ଏବଂ ଆଉ ଗୋଟେ ମାର୍କସିଟ୍, ତ ସେମାନେ ଦୁଇଟା ଧରିକି ଯିବେ। ଏବଂ ଯେଉଁମାନେ ସବୁ ଓଡ଼ିଆ ମିଡ଼ିୟମ୍ ପିଲା, ତାଙ୍କର ଗୋଟେ ସାର୍ଟିଫିକେଟ୍, ତ ସେମାନେ ଗୋଟେ ସାର୍ଟିଫିକେଟ୍କୁ ଧରିକି ଯିବେ। ତ ପ୍ରଥମ ତ ଆପଣଙ୍କର 1 ନମ୍ବର ପଏଣ୍ଟରେ ଆପଣଙ୍କର ରହିଲା 10thର ମାର୍କସିଟ୍। ଦେନ୍ ଆପଣଙ୍କର ରହିଲା କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର OBC, ST, SC। ତ ଆପଣ ଯେଉଁ କମ୍ୟୁନିଟିରୁ ବିଲଙ୍ଗସ୍ କରନ୍ତି, ତ ଯେଉଁମାନେ ତ UR ପିଲା, ତାଙ୍କମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, because ଏମାନେ ଅନରିଜର୍ଭ କାଟାଗୋରୀ ପିଲା। ଏବଂ ଯେଉଁମାନେ ସବୁ OBC, ST, SC, EWS ଏଇ କ୍ୟାଣ୍ଡିଡେଟ୍, ଏମାନେ ସବୁ ହେଉଛନ୍ତି ରିଜର୍ଭ କାଟାଗୋରୀ। ତ ଆପଣମାନେ ଯେଉଁ କାଟାଗୋରୀ ଦେଇକି ଆପଣମାନେ ଆପ୍ଲାଏ କରିଛନ୍ତି ଆପଣମାନଙ୍କର ଇଣ୍ଡିଆ ପୋଷ୍ଟରେ, ତ ସେହି କାଟାଗୋରୀର ଆପଣମାନଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ଶୋ କରିବାକୁ ପଡ଼ିଥାଏ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ଦେନ୍ ଆପଣଙ୍କର ସବୁଠୁ ବଡ଼ କଥା ଆପଣଙ୍କର ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍। ଏଇଟା ହେଉଛି ଆପଣଙ୍କର କମ୍ପଲସରି ମାଗିଛି, ଯେଉଁଟାକି କମ୍ପ୍ୟୁଟର ସାର୍ଟିଫିକେଟ୍। ଯେଉଁ ପିଲାମାନଙ୍କର 10thରେ କିମ୍ବା +2ରେ କମ୍ପ୍ୟୁଟର କିମ୍ବା ଯେଉଁ ଆପଣମାନେ କହିପାରିବେ IT, ଯେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜି, ତ ଆପଣମାନଙ୍କର ଯଦି କିଛି କୋର୍ସ ଥିଲା 10th ଏବଂ +2ରେ, ସେଇ ପିଲାମାନଙ୍କ ପାଇଁ ଛାଡ଼ ହେବ ଏଇଟା। ଏବଂ ଯେଉଁମାନଙ୍କର 10thରେ କୁହନ୍ତୁ କିମ୍ବା +2ରେ କୁହନ୍ତୁ, କମ୍ପ୍ୟୁଟରର କିଛି ଗୋଟେ କୋର୍ସ କିମ୍ବା ସବଜେକ୍ଟ ନଥିଲା, ତ ସେମାନଙ୍କୁ ନିହାତି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେଇଥାଏ। ଏବଂ ତାପରେ ରହିଲା ଯେଉଁ କଥା ଆଧାର କାର୍ଡ଼, ତ ଆପଣମାନଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଆପଣଙ୍କର ନିଜର ଗୋଟେ ପରିଚୟ ପତ୍ର ପାଇଁ ଆପଣଙ୍କୁ ଆଧାର କାର୍ଡ଼ ନେବା ନିହାତି ଜରୁରୀ। ଆଧାର କାର୍ଡ଼ ଆପଣଙ୍କୁ ନିହାତି ଦରକାର। ତ ଏଇ ଯେଉଁ ଚାରିଟା ଜିନିଷ ଆପଣଙ୍କର ପୁରା କମ୍ପଲସରି। ବାକି ତାପରେ ଯେଉଁ ରହିଲା କି ଆଉ ଯେଉଁ ମୁଁ ତିନିଟା ଆପଣଙ୍କର ଆଡ଼୍ କରିଛି, ପ୍ରଥମେ ଗୋଟେ ରହିଲା ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼ ଏବଂ ତାପରେ GDS ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କର 3 ପେଜ୍ କି 4 ପେଜ୍ର ଗୋଟେ ବାହାରିଥିବ, ସେଇଟା ଆପ୍ଲିକେସନ୍ ଆବେଦନ କରିବା ଟାଇମ୍ରେ, ଏବଂ ତାପରେ ରହୁଛି ପାସପୋର୍ଟ ସାଇଜ୍ ଫଟୋ। ତ ଆପଣମାନଙ୍କୁ ମୁଁ ଯେଉଁ ପ୍ରଥମରୁ ଯେଉଁ ଚାରିଟା କହିଲି ଆଧାର କାର୍ଡ଼ ପର୍ଯ୍ୟନ୍ତ, ଏତିକି ପୁରା କମ୍ପଲସରି ଡକୁମେଣ୍ଟ। ଏତିକି ଯଦି ଆପଣ ଆ ଭିତରୁ ଯଦି କେଉଁଟା ଗୋଟେ ଛାଡ଼ି ଦେଇଥିବେ, ଆପଣ କେଉଁଟା ନ ନେଇଥିବେ, ଦେନ୍ ଆପଣଙ୍କର କ୍ୟାଣ୍ଡିଡେଚର୍ ଯେଉଁ ରହିଲା, ଆପଣ ନିହାତି ରିଜେକ୍ଟେଡ଼୍ ହେଇଯିବେ। ବଟ୍ ଏଇ ଯେଉଁ ରହିଲା ଆପଣଙ୍କର 5 ନମ୍ବରରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା GDS application form ହେଉ କିମ୍ବା ପାସପୋର୍ଟ ସାଇଜ୍ ଫଟୋ, ତ ଏଇଟା କ'ଣ ହେଉଛି, ଆପଣଙ୍କର ସର୍କଲ୍ ୱାଇଜ୍ ଭ୍ୟାରି କରୁଛି, ଆପଣଙ୍କର ଡିଭିଜନ୍ ୱାଇଜ୍ ଭ୍ୟାରି କରୁଛି। ତ ଦେଖନ୍ତୁ, ମୁଁ ବହୁତ ଯେଉଁମାନେ ସବୁ ସିଲେକ୍ସନ୍ ହେଇଛନ୍ତି, ସେଇ ପିଲାମାନଙ୍କ ସହ ମୁଁ ଡିସ୍କସ୍ କରିଛି। ତ ବହୁତ ଜାଗାରେ କ'ଣ ହେଉଛି, କେଉଁ କେଉଁ ଜାଗାରେ ଏଇ ଚାରିଟା ଜିନିଷ ଦେଖୁଛନ୍ତି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଯାଉଛି। ବଟ୍ କେତେଟା ଜାଗାରେ ଟୋଟାଲ୍ ଆଠଟାଙ୍କ ଡକୁମେଣ୍ଟ ଦେଖୁଛନ୍ତି ଏବଂ କିଛି କିଛି ଜାଗାରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖୁଛନ୍ତି, ପାସପୋର୍ଟ ସାଇଜ୍ ଫଟୋ ଦେଖୁଛନ୍ତି, ପ୍ୟାନ୍ କାର୍ଡ଼ ଦେଖୁନାହାନ୍ତି, GDS application form ଦେଖୁନାହାନ୍ତି। କିଛିଟା ଜାଗାରେ କ'ଣ ହେଉଛି, କେବଳ ପାସପୋର୍ଟ ସାଇଜ୍ ଯେଉଁ ଫଟୋ ସେଇଟା ଦେଖୁଛନ୍ତି ଏବଂ ତା ସହ ଆପଣଙ୍କର ଯେଉଁ ଆଧାର କାର୍ଡ଼ ପର୍ଯ୍ୟନ୍ତ ଯେତିକି ମୁଁ ଉପରେ ଯେଉଁ ଡକୁମେଣ୍ଟ ଚାରିଟା ଡକୁମେଣ୍ଟ ଅଛି ସେତିକି ଦେଖୁଛନ୍ତି, ବାକି residential, PAN card, GDS application form ଦେଖୁନାହାନ୍ତି। ମାନେ ବିଭିନ୍ନ ଜାଗାରେ ବିଭିନ୍ନ ଆପଣଙ୍କର ଯିଏ ଯେଉଁ ଆମର ଇନ୍ସପେକ୍ଟର ଅଫ୍ ପୋଷ୍ଟ ଯେଉଁମାନେ ଅଛନ୍ତି ସବୁ, ଯେଉଁମାନେ ଅଥରାଇଜ୍ ମାନେ ହାୟର ଅଥରିଟି ଅଫିସର, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ କେଉଁ ଡିଭିଜନରେ କେମିତି କ'ଣ ସିଷ୍ଟମ୍ ଚାଲିଛି। ବଟ୍ ଆପଣମାନେ ଯଦି ଏଇ ଆଠଟାଙ୍କ ଡକୁମେଣ୍ଟର ଅରିଜିନାଲ୍ ଏବଂ ତା ସହ ଏହାର ଗୋଟେ ଗୋଟେ ଫଟୋକପି କିମ୍ବା ଦୁଇ ଦୁଇଟା ଫଟୋକପି ଆପଣ ଯଦି ଧରିକି ଯାଇଥିବେ, ଦେନ୍ ଡେଫିନେଟଲି ଆପଣଙ୍କର ଯଦି ଯେଉଁ ବି ଆପଣ ଟ୍ରୁଲି ଯଦି ଆପଣଙ୍କର ମାର୍କସିଟ୍ ଟ୍ରୁ ଥିବ ଏବଂ ଆପଣଙ୍କର କମ୍ୟୁନିଟି ଯାହା ଆପଣଙ୍କର ସେଇଟା ଯଦି ଆପଣଙ୍କର ଟ୍ରୁ ଥିବ, ଦେନ୍ ଡେଫିନେଟଲି ଆପଣ ନିହାତି ଡକୁମେଣ୍ଟ ଭେରିଫିକେସନ୍ରେ ସିଲେକ୍ସନ୍ ହେବେ। ତ ଏଇଟା ହେଉଛି ଟୋଟାଲ୍ ଥିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ର ଗୋଟେ ଭିଡ଼ିଓ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର ହେଇଥାଏ ଆପଣମାନେ କହିପାରିବେ GDS ଯେଉଁ ଆପଣଙ୍କର ଭର୍ତ୍ତି ହେଇଛି 2022 ପାଇଁ। ଏବଂ ଆଉ ଗୋଟେ କଥା କହି ରଖୁଛି ମୁଁ, ଏସବୁ ଡକୁମେଣ୍ଟ ଆପଣ ଯେଉଁ ନେବେ, ଏହାର ଗୋଟେ ଗୋଟେ ଜେରକ୍ସ ବା ଯେଉଁଟା ଫଟୋକପି, ତ ସେଇଟା ନେବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଏଇ ଯେଉଁ ଆପଣଙ୍କର 10th marksheet ହେଉ କିମ୍ବା ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉ, ଏସବୁ ଅରିଜିନାଲ୍ ଆପଣ ଧରିକି ଯିବେ। ଆପଣ ଅରିଜିନାଲ୍ ନେବା ସହିତ ଆପଣମାନଙ୍କର ଫଟୋକପି ଦୁଇ ଦୁଇଟା, ସବୁଥିରୁ ଆପଣମାନେ ଫଟୋକପି ଦୁଇ ଦୁଇଟା ନେବାକୁ ପଡ଼ିବ। ତ ଟୋଟାଲ୍ ଏଇଟା ହେଉଛି ଆପଣଙ୍କର ଥିଲା ଡକୁମେଣ୍ଟ କ'ଣ କ'ଣ ଦରକାର ହେବ GDS ଯେଉଁ ଆପଣଙ୍କର ଭର୍ତ୍ତି ହେଇଛି 2022 ପାଇଁ। ତ ଆଶା କରୁଛି ଆପଣମାନଙ୍କ ପାଇଁ କିଏ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସବୁ ଯେଉଁମାନେ ସବୁ କରିନାହାନ୍ତି, ଆପଣମାନେ କରିନିଅନ୍ତୁ, ଆଉ ଗୋଟେ ଦିନ ଟାଇମ୍ ଅଛି। ଏବଂ ଯେଉଁମାନେ ତ କରିସାରିଲେଣି, ତ ତାଙ୍କମାନଙ୍କ ପାଇଁ ଭଲ, ତାଙ୍କର ପାଇଁ ଜଏନିଂ ଲେଟର୍ ଆସିଯିବ। ଏବଂ ଯେଉଁମାନେ ସବୁ ସେକେଣ୍ଡ ସିଲେକ୍ସନ୍ ପିଲା, ମାନେ ଥାର୍ଡ଼ ସିଲେକ୍ସନ୍ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଡକୁମେଣ୍ଟ ଭେରିଫିକେସନ୍ରେ କଟିଯିବେ କି ଅଧା ପିଲା ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯିବେ ନାହିଁ, ଜବ୍କୁ ଛାଡ଼ିଦେବେ, ତ ସେଇ କେସ୍ରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍ ବାହାରିଥାଏ। ତ ସେଇ ପିଲାମାନଙ୍କୁ ମଧ୍ୟ ମୁଁ କହୁଛି, ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଯେଉଁମାନଙ୍କର ଆଶା ଅଛି ଆମର ଅଧିକ ପରସେଣ୍ଟେଜ୍ ଅଛି, ଆମର ଫାର୍ଷ୍ଟ ସିଲେକ୍ସନ୍ରେ ହେଲା ନାହିଁ, ସେକେଣ୍ଡରେ କାଳେ ହେଇଯିବ, ତ ଆପଣମାନଙ୍କୁ ଏତିକି ଡକୁମେଣ୍ଟ ଆପଣମାନେ ଏବେଠୁ ରେଡ଼ି କରିକି ରଖନ୍ତୁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଜୁଲାଇ 2 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଓଡ଼ିଶାର ଡକୁମେଣ୍ଟ ଭେରିଫିକେସନ୍। ତ ଯେଉଁମାନେ ଜୁଲାଇ 2 ପୂର୍ବରୁ କରିଛନ୍ତି ବା ଯେଉଁମାନେ ଜୁଲାଇ 2ରେ ହିଁ କରିବେ, ତାଙ୍କର କାଉଣ୍ଟ କରାଯିବ। ଯେଉଁମାନେ ଜୁଲାଇ 2 ପରେ ଯାଇକି ଅଫିସରେ ପହଞ୍ଚିବେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ ନାହିଁ। ତ ତା ପରେ ପରେ ମାନେ ଜୁଲାଇ 2 ପରେ ପରେ ଆପଣଙ୍କର ବାହାରିଯିବ କ'ଣ ସେକେଣ୍ଡ ସିଲେକ୍ସନ୍ ବାହାରିଯିବ ବା ଯେଉଁଟା ୱେଟିଂ ଲିଷ୍ଟ ବାହାରିଯିବ। ତ ସେଇ ଯେଉଁ ୱେଟିଂ ଲିଷ୍ଟ ବାହାରିବ, ଆପଣମାନଙ୍କର ଅଫିସିଆଲ୍ ସାଇଟ୍ରେ ଅପଲୋଡ଼ ହେବ ନାହିଁ, ଆପଣଙ୍କ ପାଖକୁ ମେସେଜ୍ ଯିବ କିମ୍ବା ଇମେଲ୍ ଯିବ। ତ ଆପଣମାନେ ଏବେଠୁ ଏତିକି ସାର୍ଟିଫିକେଟ୍, ଯେଉଁମାନଙ୍କର ଅଧିକ ପରସେଣ୍ଟେଜ୍ ଅଛି, ତ ଆପଣମାନେ ରେଡ଼ି କରିକି ରଖିଥାନ୍ତୁ ସବୁ ସାର୍ଟିଫିକେଟ୍ ଏବଂ ତା'ର ଫଟୋକପି ଗୋଟେ ଗୋଟେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।